ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଫୁଲକୋବି ଆଉ କିଛି ବିନ୍ସ, କିଛି ଗାଜର, କିଛି ଗ୍ରୀନ୍ ମଟର, କିଛି ଆଳୁ ସବୁକୁ ନେଇଯାଇଛି, ଆଉ ତା ସହିତ ଅଳ୍ପ କିଛି ପନିର। ପନିରକୁ ଆମେ ପ୍ରଥମେ ଭାଜି ନେବା ପାଇଁ ଗୋଟେ କଡ଼େଇ ନେଇଯିବା। ଏଠି କଡ଼େଇ ନେଇଯାଇଛେ, କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇଛେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ ରଖିଥିବା ପନିରକୁ ଦେଇଦେବା। ବାସ୍, ଅଳ୍ପ କିଛି ପନିର ମୁଁ ନେଇଛି, ତାକୁ ଭଲସେ ଆମେ ଭାଜି ନେବା। ପନିରକୁ ଏବେ ଏପଟ ସାଇଡ଼କୁ ଓଲଟେଇ ଦେବା। ଏବେ ପନିର ଆମର ହେଇଗଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏଥିପାଇଁ ଆମକୁ ଗୋଟେ ପ୍ରେସର କୁକର୍ ଦରକାର। ଆମେ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛୁ। ପ୍ରେସର କୁକର୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ ଏଠି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟା ଜିରାକୁ ଦେଇଦେବା ଆଉ ଅଳ୍ପ କିଛି ପାନମଧୁରୀ ଦେଇଦେବା। ତା ସହିତ ଗୋଟା ମସଲାରେ ଗୋଟେ କାଠ ମସଲା ଆଉ ଗୋଟେ ଗୁଜୁରାତି ବି ଦେଇଦେବା। ତାକୁ ଏବେ ଆମେ ଭଲସେ ଭାଜି ନେବା। ଏବେ ଆମେ ଆ ଦେହରେ ରଖିଥିବା କାଟିକି ପିଆଜକୁ ଦେଇଦେବା। ତା ସହିତ ଗୋଟେ ବଡ଼ ଗୁଜୁରାତିକୁ ଦେଇଦେବା। ତା ସହିତ ଦୁଇଟି ତେଜପତ୍ରକୁ ବି ଦେଇଦେବା। ସବୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଏଠି ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ଅଦା ରସୁଣର ପେଷ୍ଟକୁ ଦେଇଦେବା। ସବୁକୁ ଭଲସେ କଷି ନେବା। ଅଦା ରସୁଣର ପେଷ୍ଟ ଆମର ଏଠି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ରକୁ ଦେଇଦେବା। ଏଥିରେ ଆମେ ଜିରା ପାଉଡ଼ର ଦେଇଦେବା। ଅଳ୍ପ କିଛି ଧନିଆ ପାଉଡ଼ର ଦେଇଦେବା। ଅଳ୍ପ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଅଳ୍ପ କିଛି ଗରମ ମସଲାକୁ ଦେଇଦେବା। ଅଳ୍ପ କିଛି ମ୍ୟାଗି ମସଲା ଦେଇଦେବା। ଏବେ ତା ସହିତ ଅଳ୍ପ କିଛି କାଜୁକୁ ବି ଦେଇଦେବା। ଏବେ ସବୁକୁ ଭଲସେ କଷି ନେବା। ଏବେ ଆମର ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା ସବୁ ପରିବାକୁ ଆ ଦେହରେ ଦେଇଦେବା। ଏବେ ସବୁ ପରିବାକୁ ଆମେ ଭଲସେ ଦେଇ ଦେଇଛେ। ଏବେ ତାକୁ କଷି ନେବା ଟିକେ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲସେ କଷି ନେବା। ଏଠି ଆମର କଷି ହେଇ ଆସିଲାଣି ପରିବା ସବୁ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ଚାଉଳକୁ ଧୋଇକି ରଖିଦେଇଥିଲୁ। ଏବେ ଆକୁ ଆମେ ଆ ଦେହରେ ଦେଇଦେବା। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣିକୁ ଦେଇଦେବା। ଏବେ ଆମେ ଆ ଦେହରେ ବିରିୟାନୀ ମସଲାକୁ ଦେଇଦେବା।
ରଖିଥିବା ପନିରକୁ ବି ଦେଇଦେବା। ରଖିଥିବା ପନିରକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବିରିୟାନୀ ଆମର ଏଠି ସିଟି ମାରି ନେଇଛି। ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆ ପାଇଁ ଆଉ ଚଟଣି ବନେଇ। ଚଟଣିରେ ଆମକୁ ଦରକାର ଏଠି କିଛି ଅଳ୍ପ ଧନିଆ ପତ୍ର ଆଉ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, ତା ସହିତ ଅଳ୍ପ କିଛି ନଡ଼ିଆ। ସବୁକୁ ଆମେ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ। ନଡ଼ିଆ ସବୁ ଦେଇଦେବା, ତା ସହିତ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ଆଉ ତା ସହିତ ଅଳ୍ପ କିଛି ତେନ୍ତୁଳି ଖଟା, ତାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆକୁ ପେଷ୍ଟ ବନେଇ ନେବା। ଏବେ ଆମର ଚଟଣି ପୁରା ରେଡ଼ି, ଆଉ ତା ସହିତ ବିରିୟାନୀ ବି, ଭେଜ ବିରୀୟନ୍, ଆଉ ତା ସହିତ ଦହି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।